ସାଙ୍ଗମାନେ, ସକାଳୁ ସକାଳୁ ଆସିଛି ଧାନ କାଟିବା ପାଇଁ। ଧାନ ବି ପାଚି ଯାଇଛି, ଅନ୍ନପୂର୍ଣ୍ଣା ଧାନ ପାଚି ଯାଇଛି କେମିତି ସବୁ। ଆସିଛି ଧାନ କାଟିବା ପାଇଁ। ସବୁ ଧାନ କାଟିଲିଣି, ଆମକୁ ମୁଁ ଧାନ କାଟିନି, କାଟିବା ପାଇଁ ଆସିଛି। ଦେଖନ୍ତୁ କେମିତି ସବୁ ପାଚିଛି। ଦେଖିପାରୁଥିବେ କେଟା କଟାଯିବ। ମୁଁ ଏକା ଆସିଛି, ଆସିବେ ବାପା ଆସିବେ କି ଆଉ ଟିକେ ପରେ। ମୁଁ ବି ଆସିଛି ଧାନ କାଟିବା ପାଇଁ। ଦେଖିପାରୁଥିବେ, ତା ବି ଧରିକି ଯାଇଛି, ଧାନ କାଟିବା। ଏଇ ଏପଟେ ବୁଲିକି ଅଛି ବାନ୍ଧ। ଆଉ ହାଇ ସିଧାରୁ ମୁଁ ଛିଡ଼େଇକି ଆସି ସେ ସିଧାରୁ କାଟି ସାରିବା, ଯିବା ଖାଇଦେ। କେତେ ଧାନ କଟା ହେଇଛି? ଏମିତି ହାତଟା କଣ ଛାଟୁଛୁ କଣ ଉପରକୁ? ଉପରକୁ ଛାଟୁଛି। ଡିଏସ୍ଏଲ୍ ନା ଲାଇଟରଟା? ସେଠିକି ଲାଇଟର ନେଇଯା, ଭଲ।
ସେଠି ଲାଇଟର କି ଦରକାର ନାହିଁ, ଏଇ ଦେଖୁନା ଏତେ
ଏଇଠି ପବନ ଦଉଛି ନା, ଲାଇଟର।
ଏଇଠି ଦେଖ ଦେଇଛି।
ଜଳିବ ସେମିତି ସବୁ। କେତେ ବଡ଼ ବିଲଟେ ଧାନ କାଟିବା ପାଇଁ ଆସିଛି, କେତେ ବଡ଼ ବିଲଟେ ଦେଖିକି ହସ ମାଡ଼ୁଛି। ଗୋଟେ ବିଲ କେତେ ବିଡ଼ା ଧାନ ହେଇଛି? ବିଡ଼େ, 2 ବିଡ଼ା, 3 ବିଡ଼ା, 4 ବିଡ଼ା, 5 ବିଡ଼ା, 7 ବିଡ଼ା, 8 ବିଡ଼ା, 8 ବିଡ଼ା ଧାନ ହେଇଛି। ଗୋଟେ ଭାର ଲୋଡ଼ କରି ନେଇଯିବା। ଏଇ ଆସିଛି। କୋବି ଗଛ ଲାଗିଥିଲା, ଆସିଥିଲେ ଜିଆଣି ଦେବା ପାଇଁ। 2 ବାଲ୍ଟି ପାଣି ଆଣିଥିଲି, ସରିଗଲା। ଜିଆଣି ଦିଆଯାଉଛି। ହାଣ୍ଡିରେ ପାଣି ଅଛି, ପାଣି ବାଲ୍ଟିରେ ଢାଳିକି ଆଣିବି। ଏ ଗଛ ସବୁ କୋବି ଗଛ ସବୁ ଜିଆଣି ଦିଆଯିବ। କୋବି ସବୁ ଲାଗିଛି ଦେଖନ୍ତୁ। ପାଣି ହାଣ୍ଡିରେ ଅଛି, ପାଣି ବାଲ୍ଟି ଖୋଲିକି ବୋହି ଆଣିତେ ପଡ଼ିବନି। ଏଇ ବାଲ୍ଟିରେ ବାହିକି ନେଇକି